ଲୁପ୍ତପ୍ରାୟ ଲୋକକଳାଗୁଡ଼ିକୁ ଉଜ୍ଜୀବିତ କରିବା ସହ ଏହାକୁ ଅଧିକ ପ୍ରଚାର ପ୍ରସାର କରିବାକୁ ପ୍ରୟାସ କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଲୋକକଳା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହାକୁ ସ୍ୱୀକାର ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକକଳା ପରିବେଷଣ କରୁଥିବା କଳାକାରମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଲୋକକଳା ମହୋତ୍ସବ ସମ୍ବଲପୁର ଗୋଟେ ଠିକ୍ ସମୟରେ ଆୟୋଜନ କରାଯାଇଛି, ଯେତେବେଳେ ଆମର ପ୍ରାଚୀନ କଳା ସବୁ ଧୀରେ ଧୀରେ ଲୋପ ହେବାକେ ଯାଉଛେ ବା କିଛି ଲୁକିଗଲାନ। ତ ଏଟା ଦ୍ୱାରା କାଁ ହଉଛେ, ସେ ଯେତ୍କି କଲା ଲୁକିଗଲା କି ଲୋପ ହେବା ବୋଲୁଛନ୍, ସେ ସବୁ ଫେର୍ ପୁନର୍ଜୀବିତ କରିକିରି କଳାକାରମାନେ ଆନିକିରି ଆମର ମଚାନେ ସେ ସବୁ ଆମକୁ ଦେଖାଉଛନ୍। ଏଇଟା ଗୋଟେ ବଡ଼ କଥା ଏ। ଆଉ ଏଟାକେ ଯେନ୍ ଆୟୋଜନ କରିଛନ୍ ଆମର ଶିକାର ସାପ୍ତାହିକ ପତ୍ରିକାର ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର, ଗୋଟେ ବଡ଼ ପ୍ରୟାସ କରିଛନ୍।
ବିଶେଷ କରି ପଶ୍ଚିମ ଓଡ଼ିଶାର ଲୁପ୍ତପ୍ରାୟ ହେବାକୁ ବସିଥିବା ସଞ୍ଚାର, ସଂକୀର୍ତ୍ତନ, ପାଲା, ଘୁବକୁଡ଼ୁ ନାଚ, କୀର୍ତ୍ତନ, ଦାସକାଠିଆ ସମେତ ବହୁ କଳାକାର ଦଳ ଉପସ୍ଥିତ ରହି ନିଜର କଳା ସବୁକୁ ମଞ୍ଚରେ ପରିବେଷଣ କରିଥିଲେ। ଏଥିରେ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ମିତ୍ର ଭାନୁ ଗୌନ୍ତିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ପଶ୍ଚିମ ଓଡ଼ିଶାର ଲୁପ୍ତପ୍ରାୟ ହେବାକୁ ବସିଥିବା ଲୋକକଳାକୁ ଅଧିକ ପ୍ରଚାର ପ୍ରସାର କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆଜି ସାପ୍ତାହିକ ସ୍ୱୀକାର ତରଫରୁ ଲୋକକଳା ମହୋତ୍ସବ ହେଇଛେ। ପଶ୍ଚିମ ଓଡ଼ିଶାର ଯେଉଁ କଳା ଗୁଡ଼ାକ ଲୋପ ପାଇଯାଉଛେ, ତାର ପୁନରୁଦ୍ଧାର ପାଇଁ ଏଇଟା ଗୋଟେ ତାର ପ୍ରୟାସ କରାଯାଉଛେ। ପ୍ରତ୍ୟେକ ବର୍ଷ ସ୍ୱୀକାର ତରଫରୁ ଏଇ କାର୍ଯ୍ୟକ୍ରମ କରାଯାଇସି। ଏଥର ବି ବହୁତ କଳାକାର ଆମର ବଲାଙ୍ଗୀରରୁ ଆଇଛନ୍, ଝାରସୁଗୁଡ଼ାରୁ ଆଇଛନ୍, ଛତିଶଗଡ଼ରୁ ଆଇଛନ୍, ସମ୍ବଲପୁରରୁ ଆଇଛନ୍, କଳାହାଣ୍ଡିରୁ ଆଇଛନ୍, ବହୁତ କଳାକାର ଆଇଛନ୍। ସେମାନେ ଏଠି ଭାଗବତ, କୀର୍ତ୍ତନ, ସଞ୍ଚାର, ସମ୍ପର୍ଦା, ଘୋଡ଼ା ନାଚ, ଘୁପକୁଡ଼ୁ ନାଚ, ଏନ୍ତା ବହୁତ ଆମର ପ୍ରାୟ 16ଟା ଲୋକକଳା ଏଠି ନୃତ୍ୟ ପରିବେଷଣ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।